ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଅନ୍ତିମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ଭାରତ 200 ରନ୍ରେ ହରାଇ 2-1ରେ ସିରିଜକୁ ଜିତି ନେଇଛି। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଧୂଆଁଧାର ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସହ ସେ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଭାବରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ୱାନ୍ଡେ ମ୍ୟାଚ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ ନିଜ ନାମରେ କରିଛନ୍ତି। ଏହି ମାମଲାରେ ସେ ବିରାଟ କୋହଲି ଏବଂ କପିଲ ଦେବଙ୍କୁ ପଛରେ ପକାଇ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ପାଞ୍ଚଟି ଛକା ମାରିଥିଲେ। କ୍ୟାପ୍ଟେନ୍ ହିସାବରେ ଏତେ ଛକା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ୱାନ୍ଡେ ମ୍ୟାଚ୍ରେ କୌଣସି ବି ଭାରତୀୟ ଅଧିନାୟକ ମାରିନାହାନ୍ତି। ହାର୍ଦ୍ଦିକଙ୍କ ପୂର୍ବରୁ ବିରାଟ କୋହଲି 2017ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ୱାନ୍ଡେ ମ୍ୟାଚ୍ରେ ଚାରୋଟି ଛକା ମାରିଥିଲେ, ତେବେକି କପିଲ ଦେବ ଏବଂ ଶିଖର ଧୱନ ପ୍ରତ୍ୟେକ ତିନି ତିନିଟି ଛକା ମାରିଥିଲେ।